ଅର୍ପିତାଙ୍କୁ ହାଇକୋର୍ଟ ଦେଲା ଅନ୍ତରୀଣ ସୁରକ୍ଷା। ଧରା ପଡ଼ିଯିବା ଭୟରେ ଆଗୁଆ କରିଥିଲେ ଜାମିନ ଆବେଦନ। ଏବେ ଅର୍ପିତାଙ୍କୁ ମିଳିଛି ଆଶ୍ୱସ୍ତି। ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ମା ସେଫାଳି ସୁନାଙ୍କୁ ନ୍ୟାୟ ମିଳିବା ବଦଳରେ ଅର୍ପିତାଙ୍କୁ ସାହାଯ୍ୟ କରୁଛି ହାଇକୋର୍ଟ। ଆଗୁଆ ଜାମିନ ଆବେଦନ କରିଥିବା ଅର୍ପିତା ଚୌଧୁରୀଙ୍କୁ ହାଇକୋର୍ଟ ଦେଇଛି ଅନ୍ତରୀଣ ସୁରକ୍ଷା। ଯଦି ଏମିତି ହୁଏ, ତେବେ ହ୍ୟୁମାନ ସାଗର କ'ଣ ନ୍ୟାୟ ପାଇବେ? ତେବେ ଏଭଳି ସମୟରେ ସେଫାଳିଙ୍କର ସାଥ ଦେବା କିଏ? କାହାକୁ ନେଇ ସେଫାଳି ସୁନା ଏହି ସଂଘର୍ଷ ଲଢ଼ିବେ? ଏସବୁକୁ ନେଇ ଚର୍ଚ୍ଚାରେ ହ୍ୟୁମାନଙ୍କ ମା। ଓଡ଼ିଶାର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଯେଉଁ ସସ୍ପେନ୍ସ ଜାରି ରହିଥିଲା, ତାହା ଏବେ ଆହୁରି ଘନୀଭୂତ ହେବାରେ ଲାଗିଛି। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଏବେ ନୂଆ ମୋଡ଼ ଆସିଛି। ଅର୍ପିତା ଓ ସୋମେଶଙ୍କ ପକ୍ଷରୁ ଦାୟର ଆଗୁଆ ଜାମିନ ଆବେଦନ ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ହ୍ୟୁମାନ ସାଗରଙ୍କ ମା ତଥା ଏତଲାକାରୀ ସେଫାଳି ସୁନାଙ୍କୁ ପକ୍ଷଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ନୋଟିସ୍ ଜାରି କରିଛନ୍ତି ଅଦାଲତ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ଅର୍ପିତା ଓ ସୋମେଶଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଫେବୃଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ମା ସେଫାଳି ସୁନା ହାଇକୋର୍ଟରେ ନୋଟିସ୍ ଜାରି କରିଥିବା ବେଳେ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Biraja news.